ଗୟଗଣ୍ଡା ସେକ୍ସନରେ ବନ ସୁରକ୍ଷା ଅଭିଯାନ। ଗୟଗଣ୍ଡା ଇଣ୍ଡିର କଲୋନୀରେ ବନ ସୁରକ୍ଷା ନିମନ୍ତେ କିପରି କାର୍ଯ୍ୟ କରିବାକୁ ହେବ, ଏଥି ନିମନ୍ତେ ତରସିଙ୍ଗି ରେଞ୍ଜ ତରଫରୁ ଏକ ସଭା ମାଧ୍ୟମରେ ରେଞ୍ଜ ଅଧିକାରୀ ଶ୍ରୀମତୀ ଆଶଳତା ଦିଗଲ, ଫରେଷ୍ଟର ମାନସ କୁମାର ପ୍ରଧାନ, ବନରକ୍ଷୀ ସନ୍ତୋଷ ବିଷୟ, ବସନ୍ତ ସାହୁ ଏବଂ ସ୍ୱେଚ୍ଛାସେବୀ ରାମଚନ୍ଦ୍ର ବାରିକ, ସନ୍ତୋଷ ସାହୁ, ଶଙ୍କର ପ୍ରଧାନ ଜଙ୍ଗଲକୁ କିପରି ରକ୍ଷା କରିବା ଏବଂ ଜଙ୍ଗଲର ଉପକାର ବିଷୟରେ ବୁଝାଇଥିଲେ। ଏଥିରେ ଅଞ୍ଚଳର ପ୍ରାୟ 500 ଜଙ୍ଗଲ ପ୍ରେମୀ ଯୋଗ ଦେଇଥିଲେ। ସ୍ଥାନୀୟ ମହିଳାମାନଙ୍କ ଲାଗି ଜଙ୍ଗଲର ଚିତ୍ର ଝୋଟି ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଦିନେ ଦିନେ ଘୁଞ୍ଚାଅ।